ଶ୍ରାବଣ ବାବୁ।
ତୋର ଶ୍ରାବଣ ବାବୁ ଆଏ?
ହଏ ଗୋ।
କୁକୁଡ଼ା ମାରି କରି ନାଁ ଦେଇଛୁ ନାଇଁ? ଆଁ? ସେଥିପାଇଁ ତ ଚାପି ହେଇଯାଉଛୁ ଆଉ। ଅନେଇଲୁ, ହେ ତାର ଯୌବନ ଦେଖି, ତାର ବୟସ ଦେଖି ବାୟା ହେଲୁ କି?
ଆବେ,
ସଂଯତ ଶିଖଉଛୁ ବେ ଶଳା ଏଣ୍ଡୁଅ।
ଏ ବାବୁ, ଏମାନେ କାହିଁକି ତୋକେ ସାଗର ବୋଲୁଛନ୍ ଗୋ? ମୁଇଁ କିଛି ବୁଝି ନାଇଁ ପାରୁଛି।
ଏ ଶ୍ରାବଣୀ, ଏମାନେ କିଏ ଏମାନଙ୍କୁ ମୁଁ ଜାଣିନି। ଏମାନେ କଣ ପାଇଁ ସାଗର କହୁଛ କି ଜାଣି?
ଚିହ୍ନିବୁ କେତେବେଲେ? ଛନ ଛନିଆ ଭାଜି ଶାଗ ପାଇଛୁ। ଏ ଖଡ଼ାକୁ ଚିହ୍ନିବୁ କେତେବେଲେ, ହାଁ?
ଏବେ ତୁ ଯଦି ସାଗର ନୁ ଏଠୁ ଯା।
ଚାପଡ଼ା ଚାପ।
ଯା ଶ୍ରାବଣୀ।
ଏମାନେ ଭଲ ଲୋକ ନାଇଁ।
ଏ, ଭଲ ଲୋକ ବୋଲି ତତେ ଛାଡ଼ି ଦଉଛୁ, ନହେଲେ ତୁ ଯେମିତିଆ ହେଇଛୁ ନା, ତତେ ସିଙ୍ଗଡ଼ା ସହିତ ତରକାରୀ କରି କରି ପିସାଡ଼ ତେଣୁ।
ବାବୁ! ଏ ବା! ବାବୁ!
କୋଉ ତୋର ବାପା ଆସିବ ବେ? ଆରେ ଚାଲ।
ନାଇଁ।
ଯିବୁ ନା ନାଇଁ ବେ?
ମୁଇଁ ନାଇଁ ଯାଏ।
ଦେଖିବୁ?
ନାଇଁ।
ଦେଖିବୁ?
ସାଗର, ଏ ସାଗର, ବାବାରେ, ତୋର କଣ ହେଇଛି ବାବା? ସାଗର, ଏ ସାଗର, ଏ ବାବା, ଦେଖ ବାବା, ତୋ ବାବା ଆସିଲେ। ଦେଖ, ଦେଖ ବାବା, ତୋ ବାପା ରେ, ତୋ ବାପା ରେ।
ବାବା?
ହଁ ବାବା।
ବାବା।
ତୋ ବାପା ରେ।
ଶାମୁକା।
ସାଗର।
ଶାମୁକା।
ସାଗର, ସାଗର। ନାଇଁ, ଏଟା ସାଗର ନାଇଁ ସେ। ଏଟା ମୋର୍ ଶ୍ରାବଣ ବାବୁ।
ନା, ସେ ତମ ଶ୍ରାବଣ ନୁହଁ, ସେ ହଉଛନ୍ତି ମୋ ସାଗର।
ନାଇଁ।
ନା।
ଏ ବା।
ଆରେ ମା।
କହିଦେ ଏଟା ମୋର୍ ଶ୍ରାବଣ ବାବୁ ଆଏ।
ନାଇଁ ରେ ମା, ଏଟା ସାଗର ନାଇଁ ସେ, ଏଟା ମୋର୍ ଶ୍ରାବଣ ବାବୁ ଆଏ।
ନାଇଁ ବାବା, ସେ ମୋ ସାଗର।
ସେ ମୋ
ନାଇଁ ବାବୁ।
ସେ ଯଦି ତୋର ପୁଅ ଆଏ, ଏତ୍କି ଦିନ ତୁଇ କେନ ଥିଲୁ?
ମୁଁ ଖୋଜିଥିଲି ରେ ମା, ଅନେକ ଜାଗାରେ ଖୋଜିଥିଲି, କୋଉଠି ପାଉନଥିଲି।
ନାଇଁ, ଏ ବାବୁ, କହିଦେ ତୁଇ ମୋର୍
କିଏ? କିଏ ତମେମାନେ? ବାବା, ଏମାନେ ପୁଣି କିଏ ବାବା?
ଆରେ ସେ କଥା ମୁଁ ପଚାରୁଛି।
ମୁଇଁ କିଏ ନାଇଁ, ଏ ବାବୁ, ମୁଇଁ କିଏ ନାଇଁ ଗୋ।
ଆରେ କିଏ ତମେମାନେ?
ଆରେ ବାବୁ, ତୁଇ ଏବେ ଆମକେ ଚିହ୍ନି ନାଇଁ ପାରବାର? ହେଁ? ଆମର ଘରେ ଏତ୍କି ଦିନ ରହିଲୁ, ଆର୍ ତୁଇ ଏବେ ଆମକେ ଚିହ୍ନି ନାଇଁ ପାରବାର?
କିଏ ତମେମାନେ? ତମକୁ ତ ପ୍ରଥମ ଥର ପାଇଁ ଦେଖୁଛି।
ହଁ, ଏବେ ତୋର ବୁଆକେ ପାଇଲୁ ତ, ହେଥିଲାଗି ତୁଇ ଆମକେ ଚିହ୍ନି ନାଇଁ ପାରବାର।
ଆରେ।
ଏ ବାବୁ, କହିଦେ ଗୋ, କହିଦେ ତୁଇ। ଏ ବା, ଦେଖ, ଯେତ୍କି ମୋକେ କଥା ଦେଇଥିଲା, ହାତେ ଚୁଡ଼ି ପିନ୍ଧାମି, କପାଲେ ସିନ୍ଦୁର ଦେମି। ଏବେ ସେ କହୁଛେ ମୁଇଁ କିଏ ନାଇଁ।
ଏ ସାଗର, ଏସବୁ କଣ ଶୁଣୁଛି?
ଏ ଶାମୁକା, ଆରେ ସତରେ ମତେ ଜାଣିନି ଏମାନେ କିଏ? ଆମେ ତ କଣ ପାଇଁ ଶ୍ରାବଣ କହୁଛନ୍ତି କିଏ ଜାଣି?
ବାବା, କାହିଁକି ମୋ ସାଗରକୁ ଏମାନେ ଶ୍ରାବଣ ଶ୍ରାବଣ କହୁଛନ୍ତି?
ଏ ସାଗର ବାବା, କଣ ହେଇଛି? ଆରେ ସିଏ ତ ସାଗର, ତାକୁ କାହିଁକି ଶ୍ରବଣ ଶ୍ରବଣ କହୁଛ?
ନାଇଁ, ସେ ଯଦି ସାଗର ଆଏ, ତୁଇ ନିଜେ ଦେଖ, ସେ କେନ୍ ଅଛି, କାଣା ପିନ୍ଧିଛି।
ତ ଇଏ ମରଦର ବେଶଭୂଷା ଆଉ ସାଗର ବେଶଭୂଷା ପୁରା ସମାନ ଲାଗୁଛି।
ହଁ ବାବା।
ତାମାନେ ସାଗରଟା ଶବର ପଡ଼ି ଅଛି, ଅଥଚ ଆମେ ଜାଣିପାରୁନୁ।
ହଁ ବାବା।
ନା, ୟା ଭିତରେ କିଛି ନା କିଛି ରହସ୍ୟ ଅଛି।
ଆଉ ସେ ରହସ୍ୟଟା ବାପା ଝିଅ ଜାଣିଛନ୍ତି।
ନିଶ୍ଚୟ ମା, ନିଶ୍ଚୟ ମା, କଣ ହେଇଛି ତା? କଣ ପାଇଁ ଶ୍ରବଣ ଶ୍ରବଣ ଡାକୁଛ? କଣ ହେଇଛି?
ସେ କଥା କହିଲେ ତୁମ ଠିକ ନ୍ୟାୟ ଦେବୁ ତ?
ପ୍ରଥମେ କଣ ହେଇଛି କୁହନ୍ତୁ, ତାପରେ ମୁଁ ନିଶ୍ଚୟ ନ୍ୟାୟ ଦେବି।
ଦିନକର କଥା, ମୁଇଁ আর মোর বাকিনা ଡଙ୍ଗରକେ ଯାଇଥିଲୁ। ମୋর ବା ଶିକାର କରୁଥାଏ আর ମୁଇଁ ରଙ୍ଗ ବିରଙ୍ଗର ପ୍ରଜାପତି ମାନଙ୍କ ସାଙ୍ଗେ ଖେଲୁଥିଲି। ହେତ୍କି ବେଲେ ବାବୁକେ ମୁଣ୍ଡେ କାଇଁଟା ବାଜିଥାଏ କି ଜାନି, ମୁଣ୍ଡ ରକ୍ତ ବାହାରୁଥାଏ। ମୁଇଁ আর ମୋর ବାକିନା ଆମର ଘରକେ ଆନଲୁ, ତାକେ ସେବା ଯତ୍ନ କଲୁ। ଯେତେବେଲେ ଜାନବାକେ ପାଇଲୁ ଯେ ତାର କିଛି ସୋର ନାଇଁ ନା, ହେଥିଲାଗି ମୁଇଁ ତାକେ ନାଁ ଦେଲି ଶ୍ରବଣ। ସେବା ଯତ୍ନ କରବା ଭିତରେ ଭଲ ପାଇ ବସଲି। ଦୁଇ ଦୁଇକେ କଥା ଦିଆ ଦେଲା, ହାତେ ଚୁଡ଼ି ଦେବା, କପାଲେ ସିନ୍ଦୁର। ଏବେ ସେ ମୋକେ ନାଇଁ ଚିହ୍ନେ ବୋଲଛି, ମୁଇଁ କାଁ କରିବି?
ମିଛ ବାବା, ଏସବ ମନଗଢ଼ା କାହାଣୀ।
ମରିଯିବି।
ଏ ସାଗର ବାବା, ଆରେ ତମକୁ ସେ ଜାଣିଲେ ବା ଚିହ୍ନିକି କହୁଛି, ଆଉ କେତେବେଳେ ସେମିତି କଥା
ମୁଇଁ
ଦେ।
ତାକୁ ବୁଝେଇଛ?
ଏ ଜଟ, ଏଇଟା ବୁଝାଅ।
ଆଜ୍ଞା, ଖାଇବା ଜିନିଷ ଦିଅନ୍ତୁ ଆଜ୍ଞା।
ଏ କଣ ଖାଇବ?
ଗୁରସ।
ମୋ ପାଖରେ ଅଛି।
ଇସ୍, ଗୁରସ। ଏ ଭାଇ, ଏ ଭାଇ, ଗୁରସ, ଏ ଗୁରସ।
ବୁଝାଅ।
ଚୁପ୍! ଚୁପ୍! ଶଳା ଅବାଗିଆ ପିଲା ଯେମିତି କାନ୍ଦୁଛି ନା, ଏ ମସି ଗାଁର ସମସ୍ତେ ଦୌଡ଼ି ଆସି ମୁହଁ ଫାଟେଇବେ। ପିଲା ଚୋର ବୋଲି ତୋର ଯେତେ କଣା ଅଛି ସବୁ ଚୁଟି ନେବେ। କଣା ଚୁଟି ଚୁଟି ଆଜି ଚଟ ହେଇଯିବ।
ଏ ଜଟ, ଏମାନେ ସମସ୍ତେ ଏକଜୁଟ ହେଲେଣି।
ହେଲେଣି।
ହେଲେ ଆମକୁ ମାରିବା ପାଇଁ କୌଣସି ଚକ୍ରାନ୍ତ କରୁନଥିବେ ତ?
ଚକ୍ରାନ୍ତ କରୁନଥିବେ କଣ, କରିସାରିଥିବେ।
ହେଲେ ଶୁଣ, କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ଗୋଟି ଗୋଟି କରି ମାରିବି।
କେମିତି?
ଏହାରି ମାଧ୍ୟମରେ।
ୟାରି ମାଧ୍ୟମରେ?
ଏହାକୁ ଢାଳ କରି, ଏହାକୁ ଢାଳ କରି ସମସ୍ତଙ୍କୁ ମାରିବି।
ମା, ହେଲେ ଏ ଜିନିଷ ଇଏ ପାଖରେ ଅଛି ବୋଲି ସେମାନେ କେମିତି ଜାଣିବେ?
ଜାଣିବେ। ତାଙ୍କ ପୁଅଟା କେଉଁଠାରେ ଆମେ ନେଇ ରଖିଛୁ ଜାଣିବେ।
କେମିତି ଜାଣିବେ?
ଇଏ କାନ୍ଦିଲେ ଜାଣିବେ।
ତ କାନ୍ଦିବାଟାକୁ ତ ମୁଁ ନିଜେ ବନ୍ଦ କରିଦେବି।
ମାର ଶଳାକୁ। ମାର।
ଆଉ ଥରେ।
ମାର ଶଳା, କାନ୍ଦିବ, ମାର।
ତୋ ମା ମରୁ।
ମାର।
ଛାଡ଼ି ଦେ ଏ, ମୁଁ ତ ହାତ ଯୋଡ଼ି, ଛାଡ଼ି ଦେ। ଛାଡ଼ି କାନ୍ଦୁଛି ରେ ବାବା, ଛାଡ଼ି ଦେ।
ଛାଡ଼ି ଛାଡ଼ି ଦେ ବଲଛି। ଏ ଛାଡ଼ି ଦେ ବଲଛି। ଏ ଛାଡ଼ି କାନ୍ଦୁଛି। ଆରେ ଛାଡ଼ି ଛାଡ଼ି କାନ୍ଦୁଛି ଟିକେ।
ଯେତେ ପାରୁଛ ସେତେ କାନ୍ଦ। ଆରେ ତୁ ଯଦି ନ କାନ୍ଦିବୁ, ଏମାନଙ୍କ ଛାତି
ଖତମ।
ପାପ ଲାଗିବ ରେ। ଟିକେ ବାହାର କରୁଛି, ଛାଡ଼ି ଦେ କହୁଛି। ଆରେ ଛାଡ଼ି ଦେ କହୁଛି।
ଦେଇଦେ ବାପା, ହାତ ଯୋଡ଼ିବି, ଦେଇଦେ ବାପା।
ଆରେ ଛାଡ଼ି ଦେ କହୁଛି। ବାହାଦୁରୀ ଦେଉରା ହଉଛି, ଛାଡ଼ି ଦେ କହୁଛି। ଆରେ ଛାଡ଼ି କାନ୍ଦୁଛି ପରା।
କାନ୍ଥାରେ।
ଆରେ ଛାଡ଼ି ଦେ କହୁଛି।
କାନ୍ଥାରେ।
ଆବେ ଛାଡ଼ି ଦେବେ। ଏଇ ଏଇ।
ଏ ଜଟ, ନା ବୁଝା।
ଆଜ୍ଞା, ମନା କରୁଥିଲି।
ବୁଝାବା।
ହଁ। ଶଳା, ଯେମିତି କାନ୍ଦୁଛି ନା, ତ ନଳୀକୁ ଛୁଟି ଦେବି ଶଳା। ଉଫ୍, କେତେ ବୁଝ।
ଆଉ ମୁଁ କଣ କୋଉ ଜାଗାରୁ ଗୁରସ ଆଣିକି ଦେବି? ଶଳା ଏକାବେଳେ କାନ୍ଦୁଛି ତ ତଣ୍ଟି ଚିପି ଦେବି। ହଁ, ତୋ ମାଟା ମୋ ଚୁଟିକୁ ଧରିକି ମୁଲେଇଥିଲା ନାଇଁ? ଅନେଇଲୁ, ଟେନସନ କଲାଣି ପିଲା। ଚୁପ୍ ଶଳା, ନନସେନ୍ସ। ଶଳାକୁ ସେନ୍ସ ନାହିଁ ତ ମୋର। ତା ପାଟିକୁ ବନ୍ଦ କରିଦେଲି, ଆଉ କାନ୍ଦିବ ନାହିଁ। ଯଦି ନିଶ୍ୱାସ ନ ନେଉଛି, ତା ପେଟକୁ ଦବେଇ ଦେବେ। ଶଳା ପଚାରୁ ବି ନିଶ୍ୱାସ। ବେଶୀ ଫୁଟାଣି କରନା। ଅନେଇଲ, ସେଇଟା ହେଉଛି ରିମୋଟ ଆଉ ତମେ ମାନେ ହଉଛ ଟିଭି। ବେଶୀ ଯଦି ହୁସିଆରି ଦେଖେଇବ, ଶଳାର ବ୍ୟାଟେରୀ ଖୋଲିକିରି ସୁଇଚ୍ ଅଫ୍ କରିଦିଆ। ସେତିକରେ ନାମ ନେଉଥିବ ଶଳା।
ଏ ଶବର, ଏ ଜଟ, ଏ ଶବର ହାତରେ କଣ ଧରିଛି?
କଣ ଧରିଛି ମାନେ?
ହେଲା, ଆମକୁ ମାରିବା ପାଇଁ କୌଣସି ମାରଣାସ୍ତ୍ର ରଖିନି ତ?
ରଖି ନାହିଁ।
ଏ ଶବର, ଦେଖାବେ କଣ ଧରିଛୁ ଦେଖା।
ଆଜ୍ଞା, ତା ଝିଅଟା ନେସି ହେଇଛି, ଦେଖେଇଦବ।
ଥଣ୍ଡା ହଉଛି ତ, ହେଲା ଗରମ ପାଇଁ ନେସି ହେଇଛି।
ଆଉ
ଉଠ, ଉଠ।
ଉଠେଇ ଦେ, ଉଠେଇ ଦେ। ଦେଖା, ଏ ଶବର କଣ ଧରିକି ଆସିଛ ମାରିବା ପାଇଁ? ଦେଖା, କଣ ଜିନିଷ ଧରିକି ଆସିଛୁ ଦେଖା। ଏ ଶବର, ଦେଖା କଣ ଧରିକି ଆସିଛୁ ରେ ଶଳା।
ଦେଖା।
ଭଲରେ କହୁଛୁ ଦେ, ନହେଲେ ସୁଇଚ୍ ଅଫ୍। ଆଉ ଦେ। ଆଜ୍ଞା, ଉଠ, ଉଠ। ହଁ। ଶଳା, ସୀତାମୁଣ୍ଡା।
ସବ୍ ଜାନୁଛେଁ ମୁଇଁ। ସବ୍ ଜାନୁଛେଁ ମୁଇଁ। ସବ୍ ଜାନୁଛେଁ ମୁଇଁ।
ଆଜ୍ଞା, କିଏ ଗୋଟେ ମୋ ପଛ ପଟରୁ କଥାବାର୍ତ୍ତା କଲାଣି। ଆଚ୍ଛା, ଏମାନଙ୍କ ଦେହ କଣ ଚିକଣିଆ ହେଇଛି?
ଏ କେମିତି ଚିକଣିଆ ନ ହବ? ଜଙ୍ଗଲରେ ରହୁଛନ୍ତି, ବରାହ ଘୁଷୁରି ମାରି ଖାଉଛନ୍ତି।
ଆହା, ସେଥିପାଇଁ ତ ଏ ଶଳା ଶବରର ପେଟଟା ଘୁଷୁରି ପେଟ ଭଳିଆ ହେଇଛି ଆଉ। ଆରେ କଞ୍ଚା ମାଂସ ଖିଆ ଶଳା। ବୋପା ମା, ଆଜ୍ଞା, ଏଇଟା ଆପଣଙ୍କ ପାଇଁ, ଏ ବୋମଟା ଆଉ ଇଏ ଲମ୍ବା ହେଇଛି।
ଏ ଫୁଟିଯିବ ରେ।
ଓ ଫୁଟି ନାରେ। ଶଳା, ଦୌଡ଼ି ଦଉଛୁ କାହିଁକି? ଆମର 19-20 ହେଇଗଲା, ସେ ଘରେ ଗେଞ୍ଜି ଗେଞ୍ଜି ଗଞ୍ଜେଇ ପିଟୁବ।
ଯାହା ହେଉ, ଏତେ ଦିନ ପରେ ତୋର ଖୋଲିଗଲା।
ମୋର ଖୋଲିଗଲା?
ତୋର ଖୋଲିଗଲା।
ନାଇଁ ତ, ମତେ ଖୋଲିଲା ଖୋଲିଲା ଭଳିଆ ଲାଗୁନି।
ମୁଁ ଜାଣୁଛି।
ତୁମେ ଜାଣୁଛ?
ଖୋଲି ଯାଇଛି।
ମୋ ବିଦ୍ୟାର?
ତୋ ବିଦ୍ୟାର।
ଭାଷା ଖରାପ କଥାବାର୍ତ୍ତା କରନ୍ତୁନି। ଏପଟେ ମୁଁ ଟେନସନ ଅଛି, ପିଲା ଟେନସନ, ସେପଟେ ବୋମ ଟେନସନ, ଆଉ ଥରେ ଟେନସନ କରୁଛନ୍ତି।
ତୋ ଭାଗ୍ୟଟା ଖୋଲିଗଲା।
ଭାଗ୍ୟ?
ହଁ।
କେମିତି ଖୋଲିଗଲା ମୁଁ ଜାଣିପାରୁନି।
ଏପଟେ ଅନା, ସେପଟେ ନୁହେଁ, ଏପଟେ।
ଓହୋ, ଛନ ଛନିଆ ଭାଜି ଶାଗ।
ଆଉ?
ଏ ଗାଈ କାହାର?
ଭବିଷ୍ୟତରେ ହେବ ତୋର।
ବିନା ବାଛୁରୀ ଗାଈ।
ଶଳା ବାଛୁରୀ ଅଛି କି ନାହିଁ ମୁଁ କେମିତି ଜାଣିବି?
ତା ପାଖ।
ହେଲେ ଶୁଣ, ଏହାରି ସହିତ ଆଜି ମୋରି ସମ୍ମୁଖରେ ନାଚିବୁ।
ୟାରି ସହିତ ମୁଁ ଡ୍ୟାନ୍ସ କରିବି?
ତା କାନ୍ଧରେ ହାତ ଦେଇକି।
ତା କନ୍ଦାରେ ହାତ?
କନ୍ଦାରେ ନୁହେଁ ବେ, କାନ୍ଧରେ।
ୟାକୁ କନ୍ଦା ଅଛି କି କାନ୍ଦ ଅଛି, ମୁଁ ବିଦ୍ୟା ମୁଁ ବି ଜାଣିପାରୁନି।
ଏ, ଉଠ ଉଠ କହୁଛୁ ବେ।
ଉଠିବ କୋଉଠି ଆଜ୍ଞା? ତରକାରୀ ଟିକେ ଅଧିକ ଠେସି ଦେଇଛି, କଷ୍ଟକର ହଉଥିବ।
ଉଠ ବେ।
ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ। ଶଳା କେତେ ଦେଖ ନା ଜାକି ହେଇକି ଉଠୁଛି।
ଉଠିବା ପାଇଁ କଷ୍ଟ ଲାଗୁଛି ନାଇଁ? ଶୁଣ, ଏ ଜଟ ସହିତ ମୋରି ସମ୍ମୁଖରେ ଆଜି ନାଚିବୁ।
ମୁଇଁ ନାଇଁ ନାଚି, ତୋର କଥା ନାଇଁ ମାନେ।
ତୋର ବୁହା ଯେ ମାନବା, ତୁଇ କାଣା ନାଇଁ ମାନବା?
ମୋର ବାପ ବି ନାଇଁ ମାନେ, ମୁଇଁ ବି ନାଇଁ ମାନେ।
ଉଡ଼େଇ ଦେବି ପିଲା।
ନାଇଁ ନାଚେ ମୁଇଁ।
ମାରିଦେବି ଦେଖ।
ନାଇଁ ନାଚେ।
ହଁ?
ନାଇଁ ନାଚେ।
ନାଚିବୁ ନା ନାଇଁ ବେ?
ନାଇଁ ନାଚେ। ନାଚିମି ଗୋ।
ଇସ୍, ଏମିତି ଦେଖ ନା ଲୋ, ମତେ ନାଜ ମାଡୁଛି।
ତୋକେ ନାଇଁ ଦେଖାର ଗୋ, ତୋ ଛୋଟା ଗୋଡ଼କେ ଦେଖୁଛି।
ଶଳା ଇଏ ପାଖରେ ଅଟକି ଗଲା, କେତେ ଦୂର ସ୍ପିଡ ଆସୁଛି।
ଆର ଗୋଟେ କଥା ଜାଣିଛୁ କି ନାଇଁ ଗୋ, ଇନେ ଯେତେ ବି ନାଇଁ ଅଛନ୍ କେନ୍, ତୋ ଛୋଟା ଗୋଡ଼କେ ଏକା ଦେଖୁଛନ୍।
ସତ ତ ଶଳା ଖାଲି ମୋ ଅନୁମାନ କରିଛନ୍ତି ଜିନିଷକୁ। ଆରେ ସେମାନେ ଗୋଡ଼କୁ ଦେଖନ୍ତୁ, ମୁଣ୍ଡକୁ ଦେଖନ୍ତୁ, ଯାହାକୁ ଦେଖନ୍ତୁ, ଯାହାକୁ ଏତେ ଦିନ ପରେ ଖୋଜା ଖୋଜି କଲା ପରେ ଏ ମସି ଗାଁରେ ଗୋଟେ ବୁଢ଼ୀ ଶୁଣି ଗୋଟେ ଆଡଜଷ୍ଟ କରିବି ବୋଲି ଭାବୁଥିଲି। ଥଣ୍ଡା ହେଲା, କିନ୍ତୁ ସବୁ ବୁଢ଼ୀ ଶୁଣି ଉଠିକି ପଳେଇଲେ, ଆଉ କୋଉଠି ବୁଢ଼ୀ ମିଳିବ? ସକାଳୁ ସକାଳୁ ଗୋଟେ ଛନ ଛନିଆ ଭାଜି ଶାଗ ମିଳିଗଲା। ଆରେ
ଏତ୍କି ଗହକି ନାଇଁ ହନ ଗୋ, ଗୋଟେ ଗୋଡ଼ ଭାଙ୍ଗିଛି ନ, ମସ୍ତ ଭାଙ୍ଗିଛ ନାଚୁ ବୋଲି ଆର ଗୋଟେ ଗୋଡ଼ ବି ଛାଡ଼ ଖାଇ ଯିବା ନ।
କଣ କହୁଛି ଆଜ୍ଞା ଇଏ?
ଖେଳଟା ଦେଖେଇ ଦେ।
ସେ ଗୋଡ଼ଟା ଛାର ଖାଉ କି ଯୋଉଟା ଖାଇଯାଉ, ମୋର କିଛି ଯାଏସ ନାହିଁ। ଆରେ ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଧରି କରି ଏବେ ଦେବି ପେଟ ସାତ ଚିରି। ବହୁ ଦିନୁ ଖୋଜି ଖୋଜି ପାଇଲି ତୁମକୁ ଆଜି, ତୁମେ ମୋର ଗୁଡ଼ା ଫଏରି, ନା ନା, ତୁମେ ମୋର ମନ ମୟୂରୀ।
ଏଇ ଛୋଟା, ତୋକେ ହାପର ମାରୁଛି କାଇଁ ଗୋ?
ଆଜ୍ଞା, କଣ କହୁଛି? ଅର୍ଗାନ ଆଜ୍ଞା, ଇଏ କଣ କହିଲା? ଇଏ କଣ କହିଲା ଇଏ? ଆପଣ ସେ ଭାଷା ଅନେଇଲେ ତାକୁ ଦିଅ କୁଣ୍ଡଉଥବ, ସେଥିପାଇଁ ମତେ ହାପର କହୁଛି। ରାମପୁଡ଼ି ଦେବି ଏକାରେ। ଅନେଇଲେ ଇଏ ଯାଇ ତାଇ ଭାଷାରେ ମତେ ଗାଲି ଗୁଲଜ କଲାଣି। ତେଣୁକରି ତମେ ଗୋଟେ ଭଲ କରି ଟିକେ ଜମେଇକି ବାଡେଇବ। ୟା ସହିତ ମୁଁ ଡ୍ୟାନ୍ସ କରିବି। କେମିତି କରିବ? ଯେମିତି ତୁମେ ତ ଆଉ କଟା ଉଠି ପାରୁନି, ଥଣ୍ଡାକୁ ତ ଜାକି ହେଇଗଲାଣି। ଆଉ ଭଲ କରି ଟିକେ ଜମେଇକି ବାଟାଅ, ବାଟାଅ, ନହେଲେ ତୁମର ବ୍ୟାଟେରୀ ଖୋଲିକି ସୁଇଚ୍ ଅଫ୍। ଆଜ୍ଞା, ରକ୍ଷା କର ଆଜ୍ଞା, ରକ୍ଷା କର ଆଜ୍ଞା। ଇଏ କହୁଥିଲା ଆଜ୍ଞା, ବିନା ବାଛୁରୀ ଗାଈ କହୁଥିଲା ଆଜ୍ଞା। ଏଟା ଗାଈ ନୁହଁ, ମଇଁଷି।
କାଇଟା ଭାବିଲୁ ଗୋ, ଡଙ୍ଗର ତଲେ ନାଇଁ ମୁଇଁ ଗୋଡ଼କେ ପୁରା ଚୁଣ୍ଡି ଦେମି।
ଦରକାର ନାହିଁ ଆଜ୍ଞା, ଏଭଳିଆ ଏଣ୍ଡ୍ରା ଚଣ୍ଡି ମାଇକିନା। ଆପେ ବଞ୍ଚିଲେ ବାପର ନା ବୋପା।
ଏ ଶାମୁକା, ଶାମୁକା, ଆରେ ଆସ। ପୁଅଟାକୁ ନବନି ନା? ଏତେ ପାଖରେ ପୁଅଟାକୁ ପାଇଛ, ଆଉ କଣ? ଆରେ ନିଅ ନା, ଆସ। ଆରେ ନିଅ। ଶୁଣ, ଗୋଟିଏ ସର୍ତ୍ତରେ ପୁଅଟା ଦେବି।
କି ସର୍ତ୍ତରେ?
ଏବେ ମୁଁ ତୋତେ ଭଲ ପାଇ କଣ ଭୁଲ କଲି?
ମୁଁ କଣ ତତେ ଭଲ ପାଇବା କହିଲି?
ଆରେ ଭଲ ପାଇବାଟା କଣ ଖରାପ?
ହଁ, ତୁ ଖରାପ କରିଛୁ।
ଭଲ ପାଇବାଟା କଣ ଅପରାଧ?
ହଁ, ତୁ ଅପରାଧ କରିଛୁ।
ହେଲେ ଶୁଣ, ଆଜି ଏ ସମସ୍ତଙ୍କ ସମ୍ମୁଖରେ ମୋ ଦି ଗାଲରେ ଦିଟା ଚୁମ୍ମା ଦେବୁ, ଚୁମ୍ମା।
ସେମିତି କହିବୁନି।
ଏ ମାରିଦେବେ
ସକାଳେ ତ ହାତରେ ଅଛି ଯାହା କଥା ପଚରାଇ।
ଆଜ୍ଞା, ୟାକୁ ଆଗ ମାରନ୍ତୁ।
ତୋତେ ଆଗ ମାରିବି, ତାପରେ ତୋତେ,
ବାସ୍।
ଭାଇ, ମତେ ମାରିଦେ।
ତାପରେ ଏ ଛୁଆଟା।
ଭାଇ,
ଶଳା, ତୁ ସବୁ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରିଛୁ।
ହଁ, ସେଥିପାଇଁ କହୁଛୁ ମତେ ମାରିଦେ।
ଏ ଶୁଣ, ଏ ସାଗର ନ ମଲେ ଏ ଶାମୁକା କେବେ ମଉରା ହେଇପାରିବ?
ମତେ ମାର, କିଛି କରିବୁନି।
ଆଉ ଇଏ ମୋର ହବ ନାହିଁ।
ଏ ଆଗ ମରିବ, ମାରିଦେବି, ମାରିଦେବେ, ମାରିଦେବି,
ଭାଇ, ଭାଇ, ମତେ ମାରିଦେ, ମତେ ମାରିଦେ।
ଫିନିଶ।
ଭାଇ, କାହାକୁ କିଛି କରିବୁନି।
ମାରିଦେବେ।
ଭାଇ।
ଆଜ ତୋର ଝିକେ କାଇଁ ହେଲା ଗୋ? ଯେତ୍କି ପଟା ଗୁଟେ ମାରିଦେଲେ କେନ୍ତା କାନ୍ଦୁଥିଲା। ଆଜ ତୋର ଝିକେ କାଇଁ ହେଲା? ଏ ବା, ତୋର ଶ୍ରାବଣୀ ଯେ ସବୁ ସପନ ନାଇଁ ଦେଖିଥିଲା କିନ୍ତୁ ସେ ସବୁ ସପନ ଅଧା।
ଏ ଭଉଣୀ, ତମେ ସତରେ ମୋ ସାଗରକୁ ଏତେ ଭଲ ପାଅ, ତମେ ମୋ ସାଗରକୁ ଏତେ ଭଲ ପାଅ ଯେ ଶେଷରେ ତମ ଜୀବନଟାକୁ ତମେ ନିଛାବର କରିଦେଲ।
ତୁଇ ସିନା ତୋର ସାଗରକେ ପାଇଲୁ, ତୁଇ ସିନା ତୋର ପୁଅକେ ପାଇଲୁ, ହେଲେ ମୁଇଁ ମୋ ଶ୍ରାବଣ ବାବୁକେ ନାଇଁ ପାଇ, ହାତେ ଚୁଡ଼ି ନାଇଁ ପିନ୍ଧି, କପାଲେ ସିନ୍ଦୁର ନାଇଁ ମାଖି, ମୋ ସପନ ଅଧା ରହିଗଲା।
ଏ ଭଉଣୀ, ତୋ ସ୍ୱପ୍ନଟା କେବେ ବି ଅଧା ରହିବନି ଲୋ। ତୋ ସ୍ୱପ୍ନଟାକୁ ମୁଁ ନିଶ୍ଚୟ ପୂରଣ କରିବି, ମୁଁ ନିଶ୍ଚୟ ପୂରଣ କରିବି ଲୋ, ତୋ ସ୍ୱପ୍ନଟାକୁ ନିଶ୍ଚୟ ପୂରଣ କରିବି। ଏ ସାଗର।
ଶାମୁକା।
ଆଜି ବାପ ଝିଅଙ୍କ ପାଇଁ ବୋଲି ମୁଁ ତୁମକୁ ଫେରି ପାଇଛି, ଆଜି ବାପ ଝିଅଙ୍କ ପାଇଁ ମୁଁ ମୋ ପୁଅକୁ ଫେରି ପାଇଛି। ଏତେ ସବୁ ହେଲା ପରେ ବି ତମେ କଣ ଏ ଭଉଣୀର ଶେଷ ଇଚ୍ଛାଟା ପୂରଣ କରିବନି?
ନିଶ୍ଚୟ ପୂରଣ କରିବି ଶାମୁକା। ଶ୍ରାବଣୀର ଇଚ୍ଛା ଟିକ ମୁଁ ନିଶ୍ଚୟ ପୂରଣ କରିବି।
ହଁ ସାଗର, ତାହେଲେ ନିଅ ମୋ ହାତରୁ ଶଙ୍ଖ ଆଉ ନିଅ ମୋ ମଥାରୁ ସିନ୍ଦୁର, ପିନ୍ଧେଇ ଦିଅ ସେ ଭଉଣୀକୁ ଆଉ ତା ଶେଷ ଇଚ୍ଛାଟା ପୂରଣ କରିଦିଅ ସାଗର, ତା ଶେଷ ଇଚ୍ଛାଟା ପୂରଣ କରିଦିଅ।
ଏ ଶ୍ରାବଣୀ, ମୁଁ ତତେ କୋଉ ସମୟରେ କଥା ଦେଇଥିଲି ମୁଁ ସେଇଟା ମନେ ନାହିଁ ଶ୍ରାବଣୀ। ହେଲେ ମୁଁ ଠିକ ବୁଝିପାରୁଛି ଶ୍ରାବଣୀ କି ତୁ ମତେ କେତେ ଭଲ ପାଉଥିଲୁ ବୋଲି। ଏ ଶ୍ରାବଣୀ, ତୁ ମତେ କ୍ଷମା କରିଦବୁ ଶ୍ରାବଣୀ, ତୁ ମତେ କ୍ଷମା କରିଦବୁ। ଏ ଶ୍ରାବଣୀ, ତୁ ଚାହୁଁଥିଲୁ ନା ମୋ ହାତ ଶଙ୍ଖା ଆଉ ମୋ ହାତ ସିନ୍ଦୁର ପିନ୍ଧିବୁ ବୋଲି? ଏ ଶ୍ରାବଣୀ, ତୋ ଇଚ୍ଛା ଟିକ ମୁଁ ନିଶ୍ଚୟ ପୂରଣ କରିବି ଶ୍ରାବଣୀ। ତୋ ଇଚ୍ଛା ଟିକ ମୁଁ ନିଶ୍ଚୟ ପୂରଣ କରିବି। ଏ ଶାମୁକା।
ସାଗର।
ଶ୍ରାବଣୀ। ତୋ ହାତରେ ଶଙ୍ଖା। ଶାମୁକା।
ସରିଗଲା ବରକନ୍ୟା ଖେଳ ଯେ ଆମର।
ଏଇ ନେ ଶ୍ରାବଣୀ, ତୋ ମଥାରେ ସିନ୍ଦୁର।
ହାତେ ଚୁଡ଼ି ପିନ୍ଧାଲା, କପାଲେ ସିନ୍ଦୁର, ମୋକେ ତୋର କନ୍ୟା ବନାଲୁ।
ହଁ ଶ୍ରାବଣୀ।
ଆଜ ବି ଖୁବ ସକାଏ। ଏ ବା, ତୋର ଝି ହାତେ ଚୁଡ଼ି ପିନ୍ଧଲା, କପାଲେ ସିନ୍ଦୁର ମାଖଲା, ତୋର ଝି ତୋର ପାଖେ ଗୋ। ମା ଗୋ। ହେଲେ କାଁ କରମି ଗୋ? ମୁଇଁ ତ ଆଉ ନାଇଁ ରହି।
ଏ ଶ୍ରାବଣୀ, ତୁ ସେମିତି କହନି ଶ୍ରାବଣୀ, ତୋର କିଛି ମଧ୍ୟ ହବନି। କିଛି ମଧ୍ୟ ହବନି ଶ୍ରାବଣୀ।
ଏ ବା, ତୋର ସାଙ୍ଗେ ଡଙ୍ଗର ଗଲା ବେଲେ କିଏ ଯିବା ଗୋ? ତୁଇ କାହାକେ ଶ୍ରାବଣୀ ବୋଲିକରି ଡାକବୁ ଗୋ? ମା ଗୋ।
ଶ୍ରାବଣୀ।
ନା ତମେ ମୋର, ନା ମୁଁ ତୁମର, ନା ତମେ।
ଚାଲି ଯାଇଛି। ହେଲେ ଏ ଶାମୁକା କଣ ଆପଣଙ୍କ ଝିଅ ନୁହଁ? ଶବର ବାବା, ଆଜି ଦିନଠୁ ଆପଣ ଏ ଶାମୁକାର ଆଖିରେ ଶ୍ରାବଣୀକୁ ଦେଖିବେ। ଆଜି ଦିନଠୁ ଆପଣଙ୍କ ସେବା ଯତ୍ନ ମୁଁ କରିବି, ଆପଣଙ୍କ ଭଲ ମନ୍ଦ ମୁଁ ବୁଝିବି ଓ ଆପଣଙ୍କ ସୁଖ ଦୁଃଖର ସାଥୀ ମୁଁ ହେବି ବାବା। ଆପଣଙ୍କ ସୁଖ ଦୁଃଖର ସାଥୀ ମୁଁ ହେବି।
ହେଲେ ବାରେ।
ବାବା।
আমার খুশির পাগল নাই বাগানে পালিয়ে আইলা দুঃখের শ্রাবণ।
ହଁ ଶବର ବାବା, ହଁ ଶବର ବାବା, ଏଇଟା ବୋଧେ ଶ୍ରାବଣୀର ବିଧିର ବିଧାନ ଥିଲା। ସେଇଥିପାଇଁ ଶ୍ରାବଣୀ ଆମକୁ ଅଧା ବାଟରେ ଛାଡ଼ିକି ଚାଲି ଯାଇଛି। ଶବର ବାବା, ବିଧିର ବିଧାନକୁ ତ କେହି ବି କାଟି ପାରିବେନି। ସେଇଥିପାଇଁ ଆପଣଙ୍କ ଛାତିକୁ ପଥର କରିକି ଏସବୁକୁ ସହିବାକୁ ହବ, ଏସବୁକୁ ସହିବାକୁ ହବ ବାବା, ଏସବୁକୁ ସହିବାକୁ ହବ।
ହେଲେ ବାରେ।
ବାବା।
ମୋର ଛାତିর କଲଜା ଆଜି তুমি
ଆପଣ ସେମିତି କୁହନ୍ତୁନି ବାବା, ଆପଣ ସେମିତି କୁହନ୍ତୁନି। ଶବର ବାବା, ଶବର ବାବା, ଶବର ବାବା, ଶବର ବାବା।
ସାଗର, ବାବାରେ, ଦେଖ ଦେଖ, ଆଖି ଆଗରେ ଜୀବନଟା ଚାଲିଗଲା, ଆମେ କିଛି କରିପାରିଲୁନି।
ବାବା, ଆଜି ମୋ ପାଇଁ ବୋଲି ଆଜି ଏ ବାପ ଚକ୍ର ଅଶୋକ ସାପ ନ ଛାଡ଼ିବା ପୂର୍ବରୁ ଚାଲି ଆସିଲା ସେଇ ଦୁଃଖର ଶ୍ରାବଣ। ହେଲେ ବାବା, ଏମାନଙ୍କୁ ଜବତ କରୁଛି, ଆପଣ ତାକୁ ଛାଡ଼ିଦେବ ବାବା?
ଏ ବାବା, ବାବା, ଛାଡ଼ିବାନି, ସେମାନଙ୍କୁ ନିଶ୍ଚୟ ମାରିବା। ସେମାନେ ମୋ ହାତରୁ ଖସିଛନ୍ତି ନା, ସେମାନଙ୍କୁ ଯେମିତି ମଧ୍ୟ ଖୋଜି ନିପାତ କରିବା। ହେଲେ ତା ପୂର୍ବରୁ ପ୍ରଥମେ ସର୍ବସତ୍କାର ନେଇଦେବା ବାବା। ଚାଲ ବାବା, ଆଉ ବିଳମ୍ବ କରିବାନି, ଚାଲ।
ଠିକ ଅଛି ବାବା।
ଆଜିଠୁ ଲଗାଇବି ରାସ୍ତା ମୋର, ତମେ ଯିବ ତମ ବାଟେ, ମୁଁ ଯିବି ମୋ ବାଟେ, ପହଞ୍ଚିବା ଠିକଣା ଅଲଗା ଆମର। ତମେ ନା ମୋ ଭାଗ୍ୟରେ, ମୁଁ ନାହିଁ ତମ ଭାଗ୍ୟରେ। ଆଜିଠୁ ରାସ୍ତା ମୋର, ନା ତମେ ମୋର, ନା ମୁଁ ତମର, ନା ତମେ ମୋର, ନା ମୁଁ।